ଦେଖନ୍ତୁ, ଆମର ଏଇ ଯେଉଁ ପ୍ରୋସେସଟା ହେଲା, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରସ୍ପେକ୍ଟିଭ୍ ୱେରେ ରିକ୍ରୁଟମେଣ୍ଟ କରେ। ଆମର ଏଇଟା ରେଟ୍ରୋସ୍ପେକ୍ଟିଭ୍ ୱେରେ ହେଲା। ମାନେ ସବୁଥିରେ କ'ଣ ହୁଏ, ଆଗେ ନୋଟିଫିକେସନ୍ଟା ଆସେ, ତାପରେ ପିଲାଙ୍କୁ ସୁଯୋଗ ଦିଆଯାଏ ଏକ୍ଜାମ୍ରେ ବସିବା ପାଇଁ, ତାପରେ ସେମାନଙ୍କ ରିକ୍ରୁଟମେଣ୍ଟ ହୁଏ। ଆମର ଏଠି କ'ଣ ହେଲା, ଏଠି ପ୍ରଥମେ ଏକ୍ଜାମ୍ ସରିସାରିଲା ପରେ ନୋଟିଫିକେସନ୍ ଆସୁଛି। ଏଇଟା ହେଉଛି ଆମର ମେନ୍ ମୁଦ୍ଦା ଯେ ଏକ୍ଜାମ୍ ସରିଲା ପରେ କାଢ଼ିଲ, କିଛି ପ୍ରାୟର ଇନଫର୍ମେସନ୍ ମିଳିଲାନି। ପିଲା ଏଠି ପୁରା ଯେତିକି 20,000 ପିଲା ପୁରା ବିଲକୁଲ ଏକ୍ଜାମ୍ରେ ବସିବାକୁ ବି ସୁଯୋଗ ପାଇଲେନି। ତାର ରିଜନ୍ ହେଲା, ପ୍ରଥମେ ଆମର ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି ଆମେ ହାଇକୋର୍ଟରେ ଜିତିଥିଲୁ, ଯେଉଁଟାକି 21, 22, 23ର ଗେଟ୍ ସ୍କୋରକୁ ମାଗିଥିଲା। ସେଇଟା ଯେଉଁ ଜିନିଷ ପାଇଁ ଆମେ ଜିତିଥିଲୁ, ସେଇଟା ଥିଲା ଯେ ପ୍ରି ଇନଫର୍ମେସନ୍ ମିଳିନି ପିଲାଙ୍କୁ। ଦାବି ଆମର ହେଉଛି ଯେ ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ, ସମସ୍ତଙ୍କୁ ସୁଯୋଗ ମିଳୁ, ତାପରେ ଯାଇ ସେଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ଗଣାଯିବ। ଆପଣ ଯଦି କିଛି ପିଲାଙ୍କୁ ସୁଯୋଗ ଦେବେ ଯେଉଁମାନଙ୍କର ପୂର୍ବ ସ୍କୋର ଅଛି, ଗେଟ୍ଟା ଦେଖନ୍ତୁ ହାୟର ଷ୍ଟଡି ପାଇଁ, ତ ଯେଉଁ ପିଲାମାନେ ଫ୍ରେସର ପାସ୍ ଆଉଟ୍ କରନ୍ତି ବିଟେକ୍, ସେମାନେ ନର୍ମାଲି ଏମ୍ଟେକ୍ ପାଇଁ ଗେଟ୍ ଦିଅନ୍ତି। କିନ୍ତୁ ଗୋଟେ ମାନେ ଯେଉଁ ଯିଏ ଗୋଟେ ଜବ୍ କରିଥିବ, ସେ ତ ବାର ବାର ଏମ୍ଟେକ୍ ପାଇଁ ଦେବନି ନା ଏକ୍ଜାମ୍। ତ ଗେଟ୍ଟା କେବଳ ହାୟର ଷ୍ଟଡି କିମ୍ବା ପିଏସ୍ୟୁସ୍ରେ ଜବ୍ ପାଇବା ପାଇଁ, ଏଇଟା ଷ୍ଟେଟ୍ ସର୍ଭିସ୍ ନୁହେଁ। ଷ୍ଟେଟ୍ ସର୍ଭିସରେ ତୁମର ଗୋଟେ opportunity as per Article 309 ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବା କଥା, କାରଣ ସେଇଟା ଗୋଟେ ପବ୍ଲିକ୍ ସର୍ଭିସ୍ ଡୋମେନ୍ର ଜିନିଷ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଏକ ସେ ଜିନିଷଟା। ବଟ୍ ଗେଟ୍ ସେଟା ନୁହେଁ ନା, ଗେଟ୍ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍, ସେଇଟା ଗୋଟେ ମାନେ ହାୟର ଷ୍ଟଡି ପାଇଁ କିମ୍ବା ପିଏସ୍ୟୁଜ୍ରେ ଜବ୍ କରିବା ପାଇଁ। ସେଇଟା ପ୍ରତିବର୍ଷ ହେଉଛି, ତାର ଫି ବି 1800 ଟଙ୍କା। ଆଉ ପ୍ରତିବର୍ଷ ଆପଣ ଗୋଟେ କଥା ଦେଖନ୍ତୁ, ଆମେ ପ୍ରତିବର୍ଷ ତ ଗେଟ୍ ଏକ୍ଜାମ୍ ଦେଇପାରିବୁନି ନା। ପ୍ରତିବର୍ଷ ଆପଣ କେବେ ନୋଟିଫିକେସନ୍ ଆଣୁଛନ୍ତି ସେଇଟା ନାହିଁ। ଏଇଟା ତ ସବୁବେଳେ AEE exam ତ ପ୍ରତିବର୍ଷ ହେଉନି, ତ ଆମେ କ'ଣ ଏମିତି ଦେଇ ଚାଲିଥିବୁ ଏକ୍ଜାମ୍? କେବେ ଗୋଟେ ନୋଟିଫିକେସନ୍ ଆସିବ, ଆମେ ସେଇ ନୋଟିଫିକେସନ୍ରେ।
କେତେ ପିଲା ଆଜି ଧାରଣାରେ ଅଛନ୍ତି?
ଆମର 25,000 ପିଲାଙ୍କର ଏଇଟା ମାଙ୍ଗ ଅଛି କି ଆମକୁ ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ, ବାସ୍ ଗୋଟେ ସିମ୍ପଲ୍ ମାଙ୍ଗ, ଗୋଟେ ଏକ୍ଜାମ୍ ହଉ, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍।
ଆସିଲା କି ଗେଟ୍ ଥ୍ରୁରୁ ନେବେ ବୋଲି, that too proper public domain ଯେମିତି ଆସିବା କଥା ଆସିନଥିଲା। ଠିକ୍ ଅଛି, ଷ୍ଟିଲ୍ ଏଜୁକେଟେଡ଼ ପିଲା ଜାଣିପାରିଲୁ କି ନେକ୍ସଟ AEE recruitment gate ଥ୍ରୁରୁ ହେବ ବୋଲି। ଯାହା ବି ହେଲା ସାର୍, ବାହାରିଗଲା। 21 ଗଲା, 22 ଗଲା, 23 ଗଲା। 23ର ଗେଟ୍ ଏକ୍ଜାମ୍ ସରିଲା ପରେ ହଠାତ୍ OPSC ବାହାର କଲା କି ମୁଁ 21, 22, 23ର ଗେଟ୍ ସ୍କୋର୍ ନେବି ବୋଲି, ଯେଉଁଟାକି ଗୋଟେ ମାନେ ଇମ୍ପସିବଲ୍ ଜିନିଷ, କାହିଁକିନା ଏକ୍ଜାମ୍ର ପୂର୍ବରୁ ସବୁବେଳେ ନୋଟିଫାଇ କରାହୁଏ। ଲେଟ୍ ସେ 23ର ସ୍କୋର୍ ତାକୁ ନେବାର ଅଛି, ସେ 22ରୁ ଗୋଟେ ବିଫୋର୍ 6-7 ମନ୍ଥ ପୂର୍ବରୁ ପ୍ରାୟର ନୋଟିସ୍ ପିଲାଙ୍କୁ ଦେଇଥାନ୍ତା, ତାପରେ ଆଡ଼ଭର୍ଟାଇଜମେଣ୍ଟ ଆସିଥାନ୍ତା, ପିଲା ପ୍ରିପେୟାର କରିଥାନ୍ତେ। ୱିଦାଉଟ୍ ପ୍ରାୟର ନୋଟିସ୍ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରି ପାରିବନି, ଏଇଟା ଗୋଟେ ଅସମ୍ଭବ କଥା। ତ ସାର୍, 23ରେ ଯେତେବେଳେ ବାହାର କଲା OPSC, ତାପରେ ପିଲା ଯାଇକି ଅନରେବୁଲ୍ ହାଇକୋର୍ଟରେ କେସ୍ ବି ଜିତିଲେ, ତାଙ୍କର ସେ ଆଡ଼ଭର୍ଟାଇଜମେଣ୍ଟ ବି ସ୍କ୍ୱାସ୍ କରାହେଲା। ତାପରେ ସାର୍ ଦେଖନ୍ତୁ, ଟାଇମ୍ ଗଲା, 23 ଡିସେମ୍ବରରେ ହଠାତ୍ ପୁଣି OPSC same notification ଆଉଥରେ ବାହାର କଲା, ସ୍ଲାଇଟ୍ ମଡ଼ିଫିକେସନ୍ କରିକି, ସେଥିରେ ଗୋଟେ ଇଣ୍ଟରଭ୍ୟୁ ଜିନିଷ ଆଡ଼୍ କରିକି। ତ କିନ୍ତୁ ସିମ୍ପଲ୍ ସାର୍, ଆମର କଥା ଏଇଟା କି ଆପଣ ଯେଉଁ ପ୍ରୋସେସ୍ରେ ନେବେ ନିଅନ୍ତୁ, ଯାହା କରିବେ କରନ୍ତୁ, that's up to government. କିନ୍ତୁ sir, without prior notification advertisement କେମିତି ନେଇଯିବେ ଆପଣ? 23ର ଗେଟ୍ ଏକ୍ଜାମ୍ ସରିଗଲା, ସରିଗଲା ପରେ ନୋଟିଫିକେସନ୍ ବାହାର କରୁଛନ୍ତି, ତ ପିଲା କେମିତି ପ୍ରିପେୟାର ହେବେ? କିଏ କିଏ ସାର୍, ଜଣେ କହୁଛନ୍ତି କି ଗେଟ୍ରେ ତ 21ରେ ସାର୍ ଆମେଣ୍ଡମେଣ୍ଟ ଆସିଥିଲା, ତ ପିଲା କାହିଁକି ଗେଟ୍ ଏକ୍ଜାମ୍ ଦେଲେନି? ସାର୍, 23ରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି ତ ଆମେ ଜାଣିନଥିଲୁ। 23ରେ ନ ଆସିକି 2025ରେ ଆସିଥାନ୍ତା, ତାହେଲେ କ'ଣ ଇଚ୍ ଇୟର୍ ପିଲା ପ୍ରିପେୟାର କରିଥାନ୍ତେ କି? ତ ସାର୍, ଖାଲି ଗୋଟେ ଜିନିଷ ଏଇଟା ହେଲା କି ୱିଦାଉଟ୍ ପ୍ରାୟର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ସାର୍, ଇକ୍ୱାଲ୍ ଅପରଚ୍ୟୁନିଟି ଆମେ ବାସ୍ କହୁଛୁ କି ଯାହା କରିବାର ଅଛି ଗଭର୍ଣ୍ଣମେଣ୍ଟ କରୁ, ବାକି ସବୁ ପିଲାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେଉ। ଯେଉଁ ସାର୍ ନୋଟିଫିକେସନ୍ ବାହାରିଛି, 928 ପୋଷ୍ଟ ଭ୍ୟାକେଣ୍ଟ ଅଛି, ଫର୍ମ ସାର୍ ପକାଇଛନ୍ତି ଟେଣ୍ଟାଟିଭ୍ 1700 ପିଲା। ମାନେ ଏମିତି ସିଷ୍ଟମ୍ରେ 1700 ପିଲାଙ୍କ ପାଇଁ ସାର୍ 20-25 ହଜାର ପିଲା ବଳି ପଡ଼ୁଛନ୍ତି। ଆମେ ସାର୍ କହୁନୁ ଆମକୁ ଖାଲିରେ ଚାକିରି ଦେଇଦିଅନ୍ତୁ କି ଏକ୍ଜାମ୍ ପ୍ରୋସେସ୍ ମାନେ ଲିବରାଲ୍ କରନ୍ତୁ। ଆମେ କହୁଛୁ ଆପଣ ଏକ୍ଜାମ୍ ପ୍ୟାଟର୍ନ କରନ୍ତୁ, ଯାହା ବି କରିବାର ଅଛି ଅପ୍ ଟୁ ସେମାନେ ହାୟର ଅଥରିଟି। ଆମେ ଜଷ୍ଟ କହୁଛୁ କି ସବୁ ପିଲାଙ୍କୁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ଦିଅନ୍ତୁ ଏକ୍ଜାମ୍ ଲେଖିବା ପାଇଁ। That's all, sir.
ଆମେ ହେଉଛୁ ସିଭିଲ୍ ଇଞ୍ଜିନିୟର ଷ୍ଟୁଡେଣ୍ଟସ୍। ଆମର ଆକ୍ଚୁଆଲି ଆଡ଼ଭର୍ଟାଇଜମେଣ୍ଟ ସବୁ ପରୀକ୍ଷାରେ ଏମିତି ହୁଏ ଓଡ଼ିଶାରେ କି ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ କାଢ଼ନ୍ତି, ନୋଟିଫିକେସନ୍ କାଢ଼ନ୍ତି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ, ତାପରେ ସେ କୁହନ୍ତି ସେ ଏକ୍ଜାମ୍ ଥ୍ରୁରୁ ସେ ସିଲେକ୍ଟ କରିବେ। ବଟ୍ ଆମର ଏ ଏକ୍ଜାମ୍ ଯେଉଁ AEE ଯେଉଁ ଏକ୍ଜାମ୍ଟା ହେଇଛି, ସେଇଟା ସେ କହିନାହାନ୍ତି କିଛି। 21, 22, 23 ଏ 3 ଇୟର୍ସର ଗେଟ୍ ଥ୍ରୁରୁ ସେ ନେଉଛନ୍ତି। ତ ଆମର କ୍ୱେଶ୍ଚନ୍ ହେଉଛି ଏଇଟା କି ଆମେ ଯେଉଁ 20,000 ଷ୍ଟୁଡେଣ୍ଟସ୍ ଅଛୁ ଓଡ଼ିଶାର, ଆମେ କ'ଣ ପାଇଁ ଡିପ୍ରାଇଭ୍ ହେଲୁ ଏ ଭିତରୁ? ଆପଣ ଯଦି ଆଗରୁ ଆମକୁ ଏୱେର୍ କରାଇଥାନ୍ତେ କି ଆମେ ଏ ଏକ୍ଜାମ୍ ଥ୍ରୁରୁ ନେବୁ, ଦେନ୍ ଆମେ ବି ପ୍ରିପେୟାର ହେଇକି ଏକ୍ଜାମ୍ ଦେଇଥାନ୍ତୁ, ବାକି ଯେଉଁଟା ହେଲାନି ଆମର। ତ ଆମର କ୍ୱେଶ୍ଚନ୍ ହେଉଛି ଏଇଟା ଯେ 21, 22, 23ରେ ଏମିତି କେତେ ଜଣ ପିଲା ଅଛନ୍ତି ଯିଏକି ଆପଣମାନେ ତାଙ୍କର ଆଡ଼ଭର୍ଟାଇଜ ନେବା ପାଇଁ ବୋଲି ଆପଣ ସେମାନଙ୍କୁ ଜବ୍ ଦେବା ପାଇଁ ରେଡ଼ି ଅଛନ୍ତି? ଆଉ 20,000 ପିଲା ଯିବେ କୁଆଡ଼େ? 928 ସିଟ୍ସ ଅଛି AEE vacancy ଯେଉଁ ବାହାରିଛି, ସେଥିରେ 2000 students only form fill up କରିଛନ୍ତି, near to 1700 to 1800। ଆଉ 20,000 ପିଲା ଗଲା କୁଆଡ଼େ? ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏଇଟା କହୁଛନ୍ତି କି you are not getting quality engineers. ତ 20,000 ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ପିଟିସନ୍ରେ 928 seat fill up ଯେଉଁ ହେବ, ସେଇଟାରେ ଅଧିକ କମ୍ପିଟିସନ୍ ହେବ, ସେଇଟାରେ ଅଧିକ କ୍ୱାଲିଟି ଇଞ୍ଜିନିୟର୍ସ ଆସିବେ।
ନା 1700 ପିଲା ଯେଉଁମାନେ 928 seats fill up କରିବେ, ସେଥିରେ ଅଧିକ କମ୍ପିଟିସନ୍ ହେବ। ଆମର ଦାବି ହେଉଛି ଏଇଟା, ଆମକୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ। ଆମକୁ ତ ଆପଣ ନୋଟିଫିକେସନ୍ କାଢ଼ନ୍ତୁ, ଯେମିତି OPSC କାଢ଼େ, OAS exam ପୂର୍ବରୁ 8 ମାସ ପୂର୍ବରୁ ସେ ଗୋଟେ ନୋଟିଫିକେସନ୍ କାଢ଼େ କି ପ୍ରିପେୟାର ହୁଅନ୍ତୁ। ଆମକୁ ବି ସେମିତି ଦରକାର। ଆମକୁ ନୋଟିଫିକେସନ୍ କଢ଼ାଯାଉ, ଆମକୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ, ଆମେ ସବୁ ପ୍ରିପେୟାର ହେଇକି ଏକ୍ଜାମ୍ ଦେବୁ।
ମୋ ନାଁ ସତ୍ୟରଞ୍ଜନ ସାହୁ। ମୁଁ 2020ରେ ମୋର ସିଭିଲ୍ ପାସ୍ ଆଉଟ୍ କଲି, ହେଲା। ତାପରେ ମୁଁ ଆଜି AEE aspirant. ଆମେ ପଢ଼ୁଥିଲୁ, ଯାହା କରୁଥିଲୁ, ହେଲା। କିନ୍ତୁ ତାପରେ ଯେତେବେଳେ ଆମର ରିକ୍ରୁଟମେଣ୍ଟ ଯେତେବେଳେ 21ରେ ଫାଷ୍ଟ ଗୋଟେ ଆମେଣ୍ଡମେଣ୍ଟ ଆସିଲା, ସେମାନେ କହିଲେ ଗେଟ୍ ଥ୍ରୁ ରିକ୍ରୁଟମେଣ୍ଟ ହେବ। କିନ୍ତୁ ସେମାନେ କେବେ ବି ମେନସନ୍ କଲେନି ଯେ ଆମେ କେଉଁ ଇୟରୁ ଆମେ ସେଇଟା ନେବୁ। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଓଡ଼ିଶା ସରକାର ଅଣ୍ଡରରେ ଆମେ ଓଡ଼ିଶାରେ ପଢ଼ିକି ଆମେ ଇଞ୍ଜିନିୟର ପାସ୍ ଆଉଟ୍ କରୁଛୁ, ସେଇଟା ହିଁ ଆମ ପାଇଁ ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ଗୋଟେ ରିକ୍ରୁଟମେଣ୍ଟ ପାଇଁ। ଆପଣ ଯେଉଁ ଗେଟ୍ ଇମ୍ପ୍ଲିମେଣ୍ଟ କଲେ, 2021 ଆମେଣ୍ଡମେଣ୍ଟ ବାହାର କଲେ, କିନ୍ତୁ ତାପରେ 2023ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି। ଆଉ ସେଟା ବି ପୁଣି ଗେଟ୍ର 2023ର ଗେଟ୍ ଏକ୍ଜାମ୍ର ରେଜଲ୍ଟ ବାହାରିଲା ପରେ। ଆମକୁ ସେଥିପାଇଁ ଚାନ୍ସ ବି ମିଳୁନି। ଆପଣମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି ଆମ କତିରୁ? ଆମେ ଟାଇମ୍ରେ ପଛକୁ ଯାଇ ଟାଇମ୍ ଟ୍ରାଭେଲ୍ କରି ଆଉ ଥରେ ଏକ୍ଜାମ୍ ଦେଇକି ଆସିକି ପକାଇବୁ? ଆଉ ଗେଟ୍ ସମସ୍ତଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଆଉ ଯେଉଁଠିକି ବାକି ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ଫ୍ରି ଅଛି, ଗୋଟେ ଗେଟ୍ ଏକ୍ଜାମ୍ ଦେବା ପାଇଁ ଗୋଟେ ପିଲାକୁ 1800 ଟଙ୍କା ଦେବାକୁ ପଡ଼ୁଛି। ଓଡ଼ିଶାର ସବୁ ଘରେ ସେତିକି ପିଲା ସମ୍ବଳ ନୁହନ୍ତି ଯେଉଁମାନେ 1800 ଟଙ୍କା ଦେଇପାରିବେ। ଆମେ ଏଠି ସେଥିପାଇଁ ଆମେ ନୀରବ ପ୍ରାର୍ଥନା କରୁଛୁ, ଆମ କଥା ଟିକେ ଶୁଣନ୍ତୁ। ଆଉ ସେକେଣ୍ଡ ଜିନିଷ, ଆମେ ଯେତେବେଳେ 2023ରେ ଆପଣ ଯେତେବେଳେ ନୋଟିସ୍ ବାହାର କଲେ, ତାକୁ ଆମେ ଚ୍ୟାଲେଞ୍ଜ କଲୁ, ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ, ଆମେ ସେ କେସ୍ ଜିତିଲୁ ବି। ତାପରେ ବି ଗଭର୍ଣ୍ଣମେଣ୍ଟ ସେ କଥା ମାନିବାକୁ ନାରାଜ ଅଛି। ତାପରେ ବି ସେ 2000 ଡିସେମ୍ବର ମାସରେ ଆଉ ଗୋଟେ ନୋଟିଫିକେସନ୍ ବାହାର କଲା, ଯେଉଁଥିରେ ପୁଣି ସେ 2021, 22, 23କୁ ଆଲାଉ କଲା। ଆପଣଙ୍କ ଆମେଣ୍ଡମେଣ୍ଟ ଯେତେବେଳେ କ୍ୱାସ୍ ହେଲା, 2021ର ଆମେଣ୍ଡମେଣ୍ଟ ହେଇଥିଲା, 2023 ସେପ୍ଟେମ୍ବର ମାସରେ ସେ ଆମେଣ୍ଡମେଣ୍ଟ ଆଉ ଥରେ ରିନ୍ୟୁ ହେଲା। ଯେଉଁ ରିନ୍ୟୁ ହେଲା, ସେତେବେଳକୁ 2023ର ଗେଟ୍ ଏକ୍ଜାମ୍ ବା ହେଇସାରିକି ତା ରେଜଲ୍ଟ ବି ବାହାରି ସାରିଥିଲା। ଆପଣ ଡିସେମ୍ବର କହୁଛନ୍ତି 2021, 22, 23ର ଆମେ ନେବୁ।
ଭାଇ, ଦାବି କ'ଣ ରହିଛି ଆପଣଙ୍କର?
ତ ଆମର ଦାବି ଏଇଟା ରହୁଛି ଆଜି, ଆପଣ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଅନ୍ତୁ। ଓଡ଼ିଶାରେ ଯେତିକି ବି ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଯେଉଁ ବି ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ଗୋଟିଏ ଚାକିରି କରିବାର ଅଧିକାର ଅଛି। ଆପଣ ସମସ୍ତଙ୍କୁ ସେ ଅଧିକାର ଦିଅନ୍ତୁ। ଆପଣ ଯେଉଁ 21, 22, 23 କେବଳ କରୁଛନ୍ତି, ସେଥିରେ ଓଡ଼ିଶାର 20,000, 25,000 ମାନେ ଯେଉଁ ଷ୍ଟୁଡ଼େଣ୍ଟ ରହିଲେ, ସେମାନେ ବଞ୍ଚିତ ହେଉଛନ୍ତି। ସେମାନେ ଆପ୍ଲିକେସନ୍ ହିଁ ପକାଇ ପାରୁନାହାନ୍ତି, ହେଲା।